ଅଭିଯୁକ୍ତ ବାଳକ। ହେଲେ ମା କହୁଛି, ମୋ ପୁଅ ଦୁଷ୍କର୍ମ କରିନି, ତାର କିଛି ବି ଦୋଷ ନାହିଁ। ଯଦି ସେ ଦୁଷ୍କର୍ମ କରିଛି ତାହେଲେ ତାକୁ ଦଣ୍ଡ ଦିଅ। ଯାହା ବି ଦଣ୍ଡ ଦେବ ସେଥିରେ ମୁଁ ରାଜି। ମୋ ପୁଅ ସେ ଝିଅ ସହ କିଛି ବି କରିନି। ତା ପ୍ୟାଣ୍ଟର ଚେନ୍ ଗୁପ୍ତାଙ୍ଗରେ ଲାଗିଯିବାରୁ ରକ୍ତ ବାହାରିଥିଲା, ଯାହାପରେ ଝିଅର ପିଠିରେ ସେହି ରକ୍ତ ଲାଗିଥିଲା। ହଁ ଆଜ୍ଞା, ରାଜଧାନୀରେ ହଠାତ୍ ଚହଳ ପକାଇଛି ଦୁଷ୍କର୍ମ ଖବର। ଝିପିଝିପି ବର୍ଷାରେ ଏମିତି ଖବର ମାହୋଲକୁ ଗରମ କରିଦେଇଥିଲା। ଘରେ ଶୋଇଥିବା ବେଳେ ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏମିତି କିଛି ଖବର ଏୟାରଫିଲ୍ଡ ଥାନା ପାଞ୍ଚ ଗାଁ ଅଞ୍ଚଳରେ ଦେଖିବାକୁ ମିଳିଥିଲା।
ଝିଅଟି ତା ପାଖକୁ ଆସେ।